ସୋରିଷ ଚାଷ। ସୋରିଷ ଏକ ତୈଳବୀଜ ଅଟେ। ଖାଦ୍ୟ ପ୍ରସ୍ତୁତି, ତେଲ, ମସଲା ସହିତ ବିଭିନ୍ନ ଔଷଧ ତିଆରିରେ ସୋରିଷର ବ୍ୟବହାର କରାଯାଇଥାଏ। ସୋରିଷ ଉତ୍ପାଦନ କ୍ଷେତ୍ରରେ ଭାରତ ସମଗ୍ର ବିଶ୍ୱରେ ପ୍ରଥମ ସ୍ଥାନରେ ରହିଅଛି। ଆମ ରାଜ୍ୟ ଓଡ଼ିଶାରେ ସୋରିଷ ଶୀତଦିନେ ଚାଷ କରାଯାଇଥାଏ। ଏହି ଚାଷ ସ୍ୱଚ୍ଛ ବାଲିଆ ଦୋରସା ମାଟିରୁ ଆରମ୍ଭ କରି ଅଳ୍ପ ମଟାଳ ମାଟି ଯାଏ ସବୁ ଜମିରେ ଚାଷ କରିହେବ। ସୋରିଷ ଚାଷ ପାଇଁ ଅନୁକୂଳ ହେଉଛି 10ରୁ 15 ଡିଗ୍ରୀ ସେଲସିୟସ୍ ତାପମାତ୍ରା। ସନ୍ତସନ୍ତିଆ ଅମ୍ଳୀୟ ମାଟିରେ ସୋରିଷ ଚାଷ ଭଲ ହୁଏ ନାହିଁ। ଏହା ଏକ ସ୍ୱଳ୍ପ ଦିନିଆ ଫସଲ ହୋଇଥିବା ବେଳେ ଏହାକୁ ଅନ୍ତଃଫସଲ ଭାବେ ମଧ୍ୟ ଆମ ରାଜ୍ୟର ଚାଷୀମାନେ ଚାଷ କରିଥାନ୍ତି। ଧାନ କଟାରୁ ଖୁବ୍ କମ୍ ଦିନ ଭିତରେ ଏହି ଫସଲ ଚାଷ କରାଯାଉଥିବାରୁ ହଳ କରି ଜମି ପ୍ରସ୍ତୁତ କରିବାରେ ବହୁତ ସମୟ ନଷ୍ଟ ହୋଇଥାଏ ଓ ଅନେକ ସମୟରେ ଜମିର ପାଗ ମଧ୍ୟ ଚାଲିଯାଏ। ହେଲେ ବିନା ହଳରେ ମଞ୍ଜି ବୁଣା ଯନ୍ତ୍ର ବା ଜିରୋ ଟିଲ୍ ସିଡ୍ ଡ୍ରିଲ୍ ସାହାଯ୍ୟରେ ମଞ୍ଜି ବୁଣିବା ସହ ସାର ପ୍ରୟୋଗ କରି ଭଲ ସୋରିଷ ଅମଳ କରିପାରିବେ ଚାଷୀ ଭାଇମାନେ। ତେବେ କିପରି ବିନା ହଳରେ ସୋରିଷ ଚାଷ କରି ଲାଭବାନ ହେବେ, ଆସନ୍ତୁ ଜାଣିବା। ପ୍ରଥମେ ଜାଣି ରଖନ୍ତୁ ବିନା ହଳରେ ଚାଷ କଲେ ଲାଭ କ'ଣ ହୁଏ। ପ୍ରଥମେ ଜାଣି ରଖନ୍ତୁ ବିନା ହଳରେ ଚାଷ କଲେ କ'ଣ ଲାଭ ହୁଏ। ସମୟ ବଞ୍ଚିବା ସହ ଖର୍ଚ୍ଚ ମଧ୍ୟ ବଞ୍ଚିଥାଏ। ଏକର ପିଛା 1500ରୁ 2000 ଟଙ୍କା କମ୍ ଖର୍ଚ୍ଚ ହୋଇଥାଏ ଏହି ପଦ୍ଧତିରେ। ଏହି ଫସଲ ବେଗି ହୋଇଥିବାରୁ ଏହାପରେ ଅନ୍ୟ ଖରିଫ ଫସଲ ଚାଷ କରି ହୁଏ। ତେଣୁ ଗୋଟିଏ ଜମିରେ ଅନେକ ଫସଲ କରି ଲାଭବାନ ମଧ୍ୟ ହେବେ। ଏହି ପଦ୍ଧତିରେ ବିହନର ଆବଶ୍ୟକତା କମ୍ ପଡ଼ିଥାଏ। ମୃତ୍ତିକାର ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ ଖାଦ୍ୟସାର ଓ ଜଳ ସଂରକ୍ଷଣ ଉପଯୁକ୍ତ ଭାବେ ହୋଇଥାଏ। ସିଡ୍ ଡ୍ରିଲ୍କୁ ଟ୍ରାକ୍ଟର ଦ୍ୱାରା ସଂଯୋଗ କରାଯାଇ ମଞ୍ଜି ଲଗାଯାଇଥାଏ। ଏହି ଯନ୍ତ୍ର ଦ୍ୱାରା ଏକାଥରକେ 11ଟା ଧାଡ଼ିରେ ମଞ୍ଜି ବୁଣି ହେବ। ଏଥିରେ ଧାଡ଼ିକୁ ଧାଡ଼ି ଦୂରତା ସହ ମାଟିର ଗଭୀରତା ନିୟନ୍ତ୍ରଣ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଏହି ପଦ୍ଧତି ଦ୍ୱାରା ଖୁବ୍ କମ୍ ଘାସ ହୋଇଥିବାର ଦେଖାଯାଏ। ଏହା ସହ ଜଳସେଚନ ଓ ସାର ପ୍ରୟୋଗ ସୁବିଧାରେ ହୋଇଥାଏ।